ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ। ମୁଁ ଆଇସା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଭ୍ ଲାଇଫ୍ ଆଣ୍ଡ ହାପିନେସ୍କୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ନ୍ୟୁ ଇୟର୍କୁ ବହୁତ ଭଲରେ ସେଲିବ୍ରେସନ୍ କରିଥିବେ ଆଉ ବହୁତ ମଜା କରିଥିବେ ଆଉ ମସ୍ତି ବି କରିଥିବେ। ତ ଚାଲନ୍ତୁ, ଆଉ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ଆଜି ହେଲା ମୋର ମାନେ ଜାନୁଆରୀ 1 ହେଲା ମୋ ବାପାଙ୍କର ଜନ୍ମଦିନ। ତ ମୁଁ ଏଇ ଭିଡ଼ିଓ ଥ୍ରୋରେ ମାନେ ଆପଣମାନେ ସମସ୍ତଙ୍କ ସାମ୍ନାରେ ହିଁ ମୋ ବାପାଙ୍କୁ ୱିଶ୍ କରିବା ପାଇଁ ଚାହୁଁଛି, ହାପି ବର୍ଥଡେ ବାପା। ତ ବାପାଙ୍କ ପାଇଁ ଗୋଟେ ଛୋଟ ଗୋଟେ ପଦ ଗୀତ ମୁଁ ଗାଇବି। ତୁମ ପାଇଁ ଆଜି ପରିଚୟ ମୋର, ତୁମେ ମୋ ପାଇଁ କି ଚଳନ୍ତି ଠାକୁର, ବାପା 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 ବାପା। ତ ଫ୍ରେଣ୍ଡସ୍, ଆମମାନଙ୍କ ଜୀବନରେ ବାପାଙ୍କର ଭୂମିକାଟା ବହୁତ କିଛି ଅଧିକ ହିଁ ଥାଏ। ଆଉ ସେ ମାନେ ଆମେ ସମସ୍ତେ ଆମମାନଙ୍କର ଇଚ୍ଛା ସବୁ ଜିନିଷ ଆମେ ସମସ୍ତଙ୍କ ସହିତ ସେୟାର କରିପାରନ୍ତି, ବଟ୍ ମାନେ ବାପା ଏମିତି ଜଣେ ମଣିଷ ଯିଏକି ସବୁକିଛି ଆମ ପାଇଁ ସେ ସାକ୍ରିଫାଇସ୍ କରିଦିଅନ୍ତି ସବୁକିଛି। ତ ତାଙ୍କର ଇଚ୍ଛା ହିଁ ଆମକୁ ବୁଝିବା ପାଇଁ ପଡ଼ିବ ସବୁବେଳେ ପାଇଁ, ଆଉ ତାଙ୍କୁ ଖୁସି ଆମେ ସବୁବେଳେ ରଖିବାକୁ ଚେଷ୍ଟା କରିବା। ମୋ ବାପା ଜୀବନରେ କେବେ ତାଙ୍କ ମାନେ କୌଣସି ଇଚ୍ଛା ଆମେ ଏବେ ପର୍ଯ୍ୟନ୍ତ ଦେଖିନୁ କି କ'ଣ ସେ ଚାହାନ୍ତି, ତାଙ୍କ ଇଚ୍ଛା କ'ଣ। ଆଉ ବଟ୍ ଆମେ ଯେତିକି ଚେଷ୍ଟା, ଆମେ ଯେତିକି ପାରିବା ତାଙ୍କ ସବୁ ତ ସବୁ ଜିନିଷ ଆମେ ସିଏ ଆମମାନଙ୍କ ପାଇଁ ଯେତିକି ସାକ୍ରିଫାଇସ୍ କରୁଛେ, ଆମେ ତ ତାଙ୍କ ପାଇଁ କିଛି ସେତେ କରିପାରିବାନି। ଗୋଟେ ଛୋଟ ଖୁସି ବି ଦେଲେ ଆମେ ତାଙ୍କ ପାଇଁ ସେଇଟା ସବୁ ମାନେ ବହୁତ ବଡ଼ ହେଇଥାଏ। ତ ଏଇ ଛୋଟ ଛୋଟ ଖୁସି ଦେଇକି ଆମେ ତାଙ୍କୁ ଖୁସି କରାଇ ପାରିବା। ତ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ତାପରେ ମୋ ଭଉଣୀମାନେ ସମସ୍ତେ ମିଶିକି ତାଙ୍କ ବର୍ଥଡେ ସେଲିବ୍ରେସନ୍ କରୁଥିଲେ ଆଉ ମୋତେ ଭିଡ଼ିଓ କଲ୍ ବି କରିଥିଲେ। ମୁଁ ସେଇ ଭିଡ଼ିଓ ରେକର୍ଡ଼ିଂ କରିକି ରଖିଛି, ଆଉ ତାକୁ ବି ସେଇ କ୍ଲିପ୍ସରୁ ଗୋଟେ ଛୋଟ କ୍ଲିପ୍ ମୁଁ ପକେଇଦେବି ମୋର ଭିଡ଼ିଓରେ।
Happy birthday to you. Happy birthday to you. Happy birthday to dear one. Happy birthday to you. From good friends and true. From old friends.
ସବୁ ଆର ବର୍ଷ ଲାଷ୍ଟ ଇୟର୍ରେ ବି ମୁଁ ନଥିଲି, ଆଉ ସେମାନେ ବି ଏମିତି କେକ୍ କାଟିଥିଲେ ଆଉ ବାପାଙ୍କ ବର୍ଥଡେ ସେଲିବ୍ରେସନ୍ କରିଥିଲେ। ଛୁଆ ମାନେ ପିଲାମାନେ ବାପାଙ୍କୁ ଗୋଟେ କପ୍ରେ ମାନେ ଅଜା ଲେଖିକି ଗୋଟେ ଫଟୋ ରଖିକି ଏମିତି କ'ଣ ଗୋଟେ ଗିଫ୍ଟ କରିଛନ୍ତି। ବହୁତ ସୁନ୍ଦର ଲାଗିଲା ଗିଫ୍ଟଟା ଦେଖିକି। ଆଉ ତ ଚାଲନ୍ତୁ, ଆଉ ଫ୍ରେଣ୍ଡସ୍, ଆଜି କାଲି ତ ନ୍ୟୁ ଇୟର୍ର ପୁରା ଭଲସେ ସେଲିବ୍ରେସନ୍ ହେଇଗଲା। ଆଉ ବହୁତ ଆଜି ସକାଳୁ, କାଲି ଆସିଲା ବେଳକୁ ଆମର ରାତି 3ଟା ବାଜିଗଲାଣି। ଆଉ ଆଜି ସକାଳୁ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ସେମିତି ଆଉ କିଛି ବନେଇ ନଥିଲି, କିଛି କରିବି ନଥିଲି, ଆଉ ଖାଇବା ଫାଇବା କିଛି ଖାଇବା ଜିନିଷ କିଛି ବି କରିନଥିଲି। କାଲି ଯାହା ନେଇଥିଲୁ ଏମିତି ଜଷ୍ଟ ବଳି ଯାଇଥିଲା, ଏମିତି ଖାଇ ଦେଇଥିଲୁ। ତ ଚାଲନ୍ତୁ, ମୁଁ ଏବେ ଆମର ସନ୍ଧ୍ୟା ହେଇଗଲାଣି, ମାନେ ଆସି ଆମର ଏବେ ଜଷ୍ଟ ସନ୍ଧ୍ୟା ଟାଇମ୍ ହେଇଛି, ମାନେ 6:30 ହେଇଛି। ତ ଚାଲନ୍ତୁ, ମୁଁ ଭାବିଲି ଗୋଟେ କ'ଣ ଚିକେନର ଗୋଟେ କ'ଣ ଖାଇବା ବନେଇବା, ଗୋଟେ ସୁନ୍ଦର ରେସିପି ନେଇକି ମୁଁ ଆପଣମାନଙ୍କ ପାଇଁ ଆସିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଚିକେନ ନେଇଯାଇଛି। ଆଉ ଚିକେନ ଦେହରେ ଆଡ଼୍ କରିବା ପାଇଁ ମୁଁ ଏଠି ନେଇଛି ଆମର 1 ଟେବୁଲ୍ ସ୍ପୁନ୍ ନେଇଛି ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ନେଇଛି ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର। ଆଉ ଏଠି ମୁଁ ଗୋଟେ ନର୍ମାଲି ଗୋଟେ ଗରମ ମସଲା ଘରେ ବନେଇଥିଲି, ତ ସେଇଟା ନେଇଛି। ଆପଣମାନେ ଆ ଜାଗାରେ ବି ତନ୍ଦୁରୀ ମସଲା ଆଡ଼୍ କରିପାରିବେ। ଆଉ ଏଇଟା ନେଇଛି ଆଉ ଗୋଟେ ଗରମ ମସଲା, ଆଉ ଏଇଟା ହେଲା ଆମର ଚିକେନ ମସଲା, ଆଉ ଏଇଟା ହେଲା 1/4 ଆମର ନେଇଛି ହଳଦୀ ଗୁଣ୍ଡ। ତ ଚାଲନ୍ତୁ ଏ ସବୁକୁ ମିଶେଇକି ଆଉ ନେଇଯାଇଛି ଲୁଣ, ଆମର 1 ଟେବୁଲ୍ ସ୍ପୁନ୍ ଭଳିଆ ଆମର ଏଠି ଆଡ଼୍ କରିବା। ତ ଏଠି ଲୁଣ ନେଇଛି 1 ଟେବୁଲ୍ ସ୍ପୁନ୍। ତ ସବୁକୁ ଆମେ ଫାର୍ଷ୍ଟ ଚିକେନ ଦେହରେ ପକେଇଦେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଚିକେନ ସହିତ ସେ ମସଲା ସବୁ ଭଲରେ ଆଡ଼୍ କରିଦେଇଛି। ତାପରେ ଆକୁ ଆମକୁ ଅଧିକ ସମୟ ଯେମିତି ଚିକେନକୁ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିଥାଏ ସେମିତି ରଖିବାକୁ ପଡ଼ିବନି। ଆମେ ତାକୁ ଗୋଳେଇ ସାରିକି ତାପରେ ଅଦା, ରସୁଣ ଆଉ 2ଟା ଶୁଖିଲା ଲଙ୍କା ନେଇଛି, ଆର ଗୋଟେ ପେଷ୍ଟ ଆମେ ବନେଇ ନେବା। ମୁଁ ଏଠି ଗୋଟେ ପ୍ୟାନ୍ରେ 3ରୁ 4 ଟେବୁଲ ସ୍ପୁନ୍ ତେଲ ନେଇଛି। ତ ତେଲ ଟିକେ ଗରମ ହେଇସାରିଲାଣି, ତାପରେ ମୁଁ ଏଠି ଆଡ଼୍ କଲି ଟିକେ ଜଷ୍ଟ ଜିରା।
ଜିରା ଟିକେ ଜଷ୍ଟ ଫୁଟିଗଲେ, ନର୍ମାଲି ଏମିତି ତରକାରୀ ଆମେ ଯେତେବେଳେ ବନାଉଛେ ତ ଜିରା ପକେଇଲେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଜଷ୍ଟ ଟିକେ ଏମିତି ଜିରା ଫୁଟି ଆସିଲେ ତାପରେ ଆମେ ତେଲକୁ ବେଶୀ ଗରମ କରିବାନି, ଆଉ ସେଥିରେ ଆଡ଼୍ କରିବା ଅଦା ରସୁଣ ଆଉ ସେ ଯେଉଁ ମୁଁ ଶୁଖିଲା ଲଙ୍କା ପକେଇଥିଲି ତାକୁ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଆକୁ ଆମେ ଭଲରେ ଟିକେ ମାନେ ତେଲ ଆମେ ଟିକେ ବହୁତ ଗରମ କରିବାନି, ଜଷ୍ଟ ଲୋ ଫ୍ଲେମ୍ରେ ଆମେ ତାପରେ ତେଲ ଦେହରେ ଆକୁ ଆଡ଼୍ କରିସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ତେଲ ସହିତ ଛାଡ଼ିଦେବା, ଯାହାଦ୍ୱାରା କି ଆ ଦେହରେ ଥିବା ପାଣି ଜଷ୍ଟ ଟିକେ ମରିଯିବ ଆଉ ଏଇ ପେଷ୍ଟଟା ଆମର ତେଲ ସହିତ ଭଲରେ ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଏଠି 5-10 ମିନିଟ୍ ହେଇସାରିଲାଣି। ତାପରେ ମୁଁ ଏଠି ଓନିଅନ୍କୁ ଫ୍ରାଏ କରିକି ରଖିଦେଇଥିଲି ଫାର୍ଷ୍ଟ, ତ ସେଇ ଓନିଅନ୍କୁ ଆମେ ଆ ଦେହରେ ଆଡ଼୍ କରିନେବା। ଏଥିରୁ ଜଷ୍ଟ 1 ଟି ସ୍ପୁନ୍ ନେଲି ଆମର red chilli powder, just half tea spoon ଭଳିଆ ନେଲି ଆମର ହଳଦୀ ଗୁଣ୍ଡ। ତାପରେ ଜଷ୍ଟ ଅଳ୍ପ ଟିକେ ମୁଁ ଆଡ଼୍ କଲି ଆ ଦେହରେ ଆମର ଡାଲଚିନି ପାଉଡ଼ର। ତାପରେ ହାଫ୍ ଟି ସ୍ପୁନ୍ ଭଳିଆ ମୁଁ ଆଡ଼୍ କଲି ଆମର ଚିକେନ୍ ମସଲା। ତାପରେ ୟାକୁ ମସଲା ସହିତ ଭଲରେ ମିକ୍ସ କରିନେବା। ମସଲାକୁ ଟିକେ ହେଇଯିବା ପାଇଁ ୟାକୁ 5-10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ହିଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମସଲା ଆମର ହାଫ୍ ମାନେ ହେଇଯାଇଛି। ତାପରେ ମୁଁ ଆଡ଼୍ କରୁଛି ଏଠି ଯେଉଁ ଚିକେନରେ ମ୍ୟାରିନେଟ୍ କରିକି ରଖିଥିଲି, ମାନେ ଯେଉଁ ଗୋଳେଇକି ରଖିଥିଲି, ତାକୁ ଆ ଦେହରେ ଆଡ଼୍ କରିନେବା। ଟିକେ ଟାଇମ୍ ପର୍ଯ୍ୟନ୍ତ କଷିବାକୁ ପୁରା ଭଲରେ ଏଇ ମସଲା ସହିତ। ତ ସେଥିପାଇଁ ମୁଁ ମସଲାକୁ ପୁରା କଷି ନଥିଲି, ହାଫ୍ ହିଁ କଷିକି ଛାଡ଼ି ଦେଇଥିଲି, ତ ଯାହାଦ୍ୱାରା କି ଚିକେନ୍ ସହିତ ମସଲାଟା ଆଉ ଟିକେ ଭଲରେ କଷିହେଲେ ତ ତାର ଟେଷ୍ଟଟା ଆଉ ଟିକେ ଅଲଗା ଆସିବ। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଚିକେନ୍ ଆମର ଭଲରେ କଷି ହେଇଯାଇଛି। ଆଉ ତାପରେ ମୁଁ ଆ ଦେହରେ ଆଉ ଲୁଣ ଆଡ଼୍ କରିନଥିଲି। ଏବେ ମୁଁ ମୋର ସ୍ୱାଦ ଅନୁସାରେ ଟିକେ ଆଉ ଟିକେ ଲୁଣ ଆପଣମାନେ ଆଡ଼୍ କରିନେବେ, କାହିଁକିନା ମୁଁ ଯେତେବେଳେ ମସଲା ଗୋଳେଇଲି ତା ଦେହରେ ବେଶୀ ଲୁଣ ପକେଇ ନଥିଲି। ନର୍ମାଲି କେତେବେଳେ ମାନେ ରୁଟି ସହିତ ଡିନର୍ ବି କରିବା ପାଇଁ ଚାହୁଁଛନ୍ତି, ତ ଏମିତି କରିକି ନିଶ୍ଚିନ୍ତ ବନେଇକି ଖାଇବେ, କାହିଁକି ବହୁତ ଜଲ୍ଦି ହିଁ ଏଇଟା ବନିଗଲା। ଦେଖନ୍ତୁ, ଆମର ଏବେ ହେଇଯାଇଛି ଚିକେନ୍ କଷା। ତା ଉପରେ ମୁଁ ଆଡ଼୍ କରିବି ଏବେ ମାନେ ଆମର ନେଇଛି ଭୃସୁଙ୍ଗା ପତ୍ର, କରି ଲିଭ୍ସ, ତ ତାକୁ ଆଡ଼୍ କରିନେଲି। ତାପରେ ଆ ଉପରେ ମୁଁ ଟମାଟର ଆଡ଼୍ କଲି, ଗୋଟେ ଟମାଟୋ ମୁଁ ନେଇଛି। ତାପରେ ଆକୁ ଆମେ ଭଲରେ ମିଶେଇଦେବା। ଏମିତି ରହିବ, କାହିଁକିନା ବହୁତ ଜୋରରେ ଭୋକ କଲାଣି। ଆକୁ ମୁଁ ଜଷ୍ଟ ଟିକେ ସମୟ ପାଇଁ, ମାନେ ଜଷ୍ଟ 5 ମିନିଟ୍ସ ପାଇଁ ଆକୁ ଲିଡ୍ କଭର୍ କରି ରଖିଦେବା, ତାକି ଟମାଟୋଟା ମୁଁ ଯେଉଁ ପକେଇଲି ସେ ଟିକେ ମିକ୍ସ ହେଇଯିବ, ମାନେ ଫିଟିଯିବ ଟିକେ। ତାକୁ ଏମିତି ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ଭଳିଆ ଟିକେ ପାଣି ଆଡ଼୍ କରିନେଲି, କାହିଁକିନା ମସଲାଟା ତଳୁ ଯେହେତୁ ଲାଗି ଆସୁଥିଲା, ତ ଆକୁ ପାଣିକୁ ଭଲରେ ଫୁଟେଇ ନେବି, ଯେମିତିକି ଗ୍ରେଭିଟା ଆମର ଟିକେ ମାନେ ପାଣିଆ ରହିବନି। ତ ସେଥିପାଇଁ ପାଣିଟାକୁ ଫୁଟେଇ ନେବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ପାଣି ଆମର ଭଲରେ ମରିଯାଇଛି। ତ ଆ ପରେ ମୁଁ ଆ ଦେହରେ ଟିକେ କସ୍ତୁରୀ ମେଥି ଆଡ଼୍ କରିନେଲି। ମୁଁ ଏଠି ଦେଖିପାରୁଥିବେ ଜଷ୍ଟ ଟିକେ ଘିଅ ନେଇଯାଇଛି, ଆଉ ତାପରେ ଘିଅକୁ ପକେଇ ଦେଇକି ଆଉ ତାପରେ ମୁଁ ଆକୁ ଟିକେ ଲିଡ୍ କଭର୍ କରିନେଲି। ତ ସରିଗଲା ଫ୍ରେଣ୍ଡସ୍ ଆମର। ତ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଯାଇଛି ଚିକେନ୍ କଡ଼ାଇ। ତ ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆକୁ ମୋ ପ୍ଲେଟ୍କୁ ବାହାର କରିନେଉଛି ଏବେ।
କରୁଛନ୍ତି।
ଦେଖି, ଚିକେନ କଷା ନା ଚିକେନ କଡ଼ାଇ?
ଦେଖି କ'ଣ ତାତିଛି ଅବଶ୍ୟ, ଟିକେ ଧୀରେ ଧୀରେ ଖାଅ, କେମିତି ଲାଗୁଛି?
ବହୁତ ବଢିଆ ହେଇଛି ଫ୍ରେଣ୍ଡସ୍।
ମୋତେ ଗାଳି କରୁଥିଲେ, କ'ଣ ବନଉଛ, କେମିତି ବନଉଛ। ଭଲ ହେଇଛି।
ବହୁତ ବଢିଆ ହେଇଛି।
ଦେଖିବା, ମୁଁ ଟିକେ ଟେଷ୍ଟ କରିଦିଏ। ଫ୍ରେଣ୍ଡସ୍, ମୁଁ ଏବେ ଟେଷ୍ଟ କରିକି ଜଣାଉଛି କେମିତି ଲାଗୁଛି। ମୁଁ ବି ଟିକେ ଟେଷ୍ଟ କରିଦିଏ।
ତମେ ଖାଅନି?
ବଢ଼ିଆ। ୟମ୍ ୟମ୍। ଆକ୍ଚୁଆଲି ରୁଟି ଆମେ କିଣିକି ବାହାରୁ ଆଣିଥିଲୁ ଭାରି, ଆଉ ଟାଇମ୍ ହେବନି ବୋଲି। ରୁମାଲ ରୁଟି। ଟିକେ ଲୁଣ ହେଇଯାଇଛି। ଟିକେ ଲୁଣ।
ନାଇଁ, ଠିକ ଅଛି।
ବଟ୍ ବଢ଼ିଆ ହେଇଛି ଫ୍ରେଣ୍ଡସ୍।
ରାଗ ଟିକେ ଆଉ ଟିକେ ଦରକାର ଥିଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି ଆଉ ଏବେ ବହୁତ ରାତି ହେଇଗଲାଣି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍ ଆଉ ଟେକ୍ କେୟାର, ବି ସେଫ୍, କାହିଁକି ନା କରୋନାର ଆଉ ଗୋଟେ କ'ଣ ସେକେଣ୍ଡ ଷ୍ଟେଜ୍ ଆସିଯାଇଛି ଥିଲା। ତ ଚାଲନ୍ତୁ, ରଖିଦେଉଛି ଆଜି। Bye bye, good night, take care. ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।